ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଆସନ୍ତା ଅକ୍ଟୋବର 4ରେ ଖୋଲିବ ନନ୍ଦନକାନନ। କରୋନା ପାଇଁ ଗତ ମାର୍ଚ୍ଚ ମାସ 15 ତାରିଖରୁ ପ୍ରାଣୀ ଉଦ୍ୟାନ ନନ୍ଦନକାନନ ବନ୍ଦ ରହିଥିଲା। ଏନେଇ ନନ୍ଦନକାନନ ଉପନିର୍ଦ୍ଦେଶକ ବିମଳ ଚନ୍ଦ୍ର ଆଚାର୍ଯ୍ୟ ସୂଚନା ଦେଇଛନ୍ତି।
ନନ୍ଦନକାନନ ଖୋଲିବା ଆମେ ଚେଷ୍ଟା କରୁଛୁ କି ଅକ୍ଟୋବରରେ ତାକୁ ଖୋଲିବୁ। ତା ପାଇଁ ଆମେ ଯେଉଁ କୋଭିଡ଼ର ପ୍ରୋଟୋକଲ୍ ଯେଉଁ ଅଛି, ସେଇ ହିସାବରେ ତିଆରି ଚାଲିଛି। ସେଇଟା ଆମେ ଯେବେ ରେଡ଼ି ହେଇଯିବ, ଆମେ ଫିଲ୍ କରିବୁ କି ବର୍ତ୍ତମାନ ଲୋକଙ୍କ ପାଇଁ ସେଫ୍ ହେବ ସେଇଟା।
ଆମ ଅଞ୍ଚଳର ନନ୍ଦନକାନନ ହେଉଛି ଗର୍ବ, କାରଣ ବିଶ୍ୱସ୍ତରରେ ନନ୍ଦନକାନନ ନାଁ କମେଇଛି। ବର୍ତ୍ତମାନ ଏ କରୋନା ସମୟରେ ନନ୍ଦନକାନନ ବର୍ତ୍ତମାନ ବନ୍ଦ ଅଛି, ଆମେ ସେଥିପାଇଁ ବହୁତ ଦୁଃଖିତ। ଆଗାମୀ ଟୁରିଷ୍ଟ ସିଜନରେ ନନ୍ଦନକାନନ ଯେଉଁ ଖୋଲିବ, ଟୟ ଟ୍ରେନ୍ର ବ୍ୟବସ୍ଥା ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
କିଶୋର ସାହୁ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିଶୋର, ଅପେକ୍ଷା ସମସ୍ତଙ୍କର, ଯିବେ ନନ୍ଦନକାନନ, ଟିକେ ବୁଲିବେ, ଜୀବଜନ୍ତୁଙ୍କୁ ଦେଖିବେ, କିନ୍ତୁ ଯେଉଁ ଭଳି ଢଙ୍ଗରେ ଆରେଞ୍ଜମେଣ୍ଟ କରାଯିବା କଥା କରୋନା କଟକଣାକୁ ଆଖିଆଗରେ ରଖି କ'ଣ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯିବ, ସୁରୁଖୁରୁରେ ପର୍ଯ୍ୟଟକମାନେ ଯାଇପାରିବେ, ସୁରକ୍ଷିତ ଭାବେ ବୁଲିପାରିବେ ଏବଂ ଜୀବଜନ୍ତୁଙ୍କର ମଧ୍ୟ ସୁରକ୍ଷା ହୋଇପାରିବ?
ହଁ, ଦେଖନ୍ତୁ ମନୋଜ, ଗତ ମାର୍ଚ୍ଚ 15 ତାରିଖରୁ ନନ୍ଦନକାନନ ଆଜିକାଲି 7 ମାସ ପାଖାପାଖି ବନ୍ଦ ହେଇଗଲା ପରେ ସ୍ଥାନୀୟ ଅଞ୍ଚଳରେ ବେପାରୀ ମାନେ ଅସ୍ତବ୍ୟସ୍ତ ହେଇଗଲାଣି, ହତାଶ ହେଇଗଲାଣି। ନିଜ ପରିବାର ଚଳେଇବା ପାଇଁ କି ବି ସେମାନେ ସକ୍ଷମ ହେଉନାହାନ୍ତି। ଏଠାରେ ଯୋଉ ଗାଇଡ ମାନେ ଥିଲେ, ସେ ପ୍ରତିଦିନ 500 300 ଯୋଉ କମାଉଥିଲେ, ତା ବି ବନ୍ଦ ହେଇଗଲାଣି। ସେମାନେ ବି ଅନ୍ୟ କୌଣସି ସଂସ୍ଥା ପାଇପାରୁନାହାନ୍ତି। ସେଥିପାଇଁ କି ପାଖାପାଖି ଅଞ୍ଚଳର ଲୋକ ଆଉ ସ୍ଥାନୀୟ ବ୍ୟବସାୟୀ ଏମାନଙ୍କର ଗୋଟେ ଡିମାଣ୍ଡ ଥିଲା, ଜଲ୍ଦି କେମିତି ନନ୍ଦନକାନନ ଖୋଲିଲେ ସେମାନେ ଉପକୃତ ହେବେ, ସେମାନେ ପୂର୍ବ ଭଳି ଯେମିତି ପରିବାର ପୋଷୁଥିଲେ ସେମିତି ପୋଷିବା ପାଇଁ କି ତାଙ୍କର ଦାବି ଥିଲା। ଏହାକୁ ବିଚାର କରିବା ପାଇଁ ଦୀର୍ଘ ସମୟ ଧରିକି ନନ୍ଦନକାନନ ଉଚ୍ଚ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଏହି ବିଚାର ବିମର୍ଶ ଚାଲିଥିଲା, ଯାହାକି ନିଷ୍ପତ୍ତି ନିଆଗଲା ଅକ୍ଟୋବର ମାସ ପ୍ରଥମ ୱିକରେ ଖୋଲିବା ପାଇଁ। ଆଉ ଗତକାଲି ରାତିରେ ଏହା ସମ୍ପୂର୍ଣ୍ଣ ଫାଇନାଲ ହେଲା ଯେ ନନ୍ଦନକାନନ ଆସନ୍ତା 4 ତାରିଖରେ ଖୋଲିବ। ଯଦି 4 ତାରିଖରେ ଖୋଲୁଛି, ଏଠି ଯୋଉ ପ୍ରକାର ବ୍ୟବସ୍ଥା ପଡି ରହିଛି, 7 ମାସ ହେଲାଣି ବନ୍ଦ ହେଇକି ପଡିଛି, ତାକୁ ସଫା ସୁତୁରା ଏନ୍ ସବୁ କରିବାକୁ ପଡୁଛି। ଆଉ ବାକି ଯୋଉ ପର୍ଯ୍ୟଟକ ଆସିବେ, ସେମାନଙ୍କ ପାଇଁ ସାନିଟାଇଜର କରାଯିବା ସହିତ ସେମାନଙ୍କର ଡିଷ୍ଟାନ୍ସ ମେଣ୍ଟେନ କରାଯିବା ପାଇଁ କି ଯାହା ପ୍ରାଥମିକ ନିଷ୍ପତ୍ତି ନିଆଯାଇଛି, ସେମାନଙ୍କ ପ୍ରତି ସତର୍କ କରାଯିବ, ତାଙ୍କୁ ସଚେତନ କରାଯିବ, ଡିଷ୍ଟାନ୍ସ ମେଣ୍ଟେନ କରିକି ନିଜ ଏ ପର୍ଯ୍ୟଟକ ନନ୍ଦନକାନନକୁ ବୁଲିବା ପାଇଁ କି, ବୁଲିକି ସେମାନେ ସୁରୁଖୁରୁରେ ଫେରିବା ପାଇଁ କି ଏଭଳି କେତେ ଗୁଡିଏ ସଚେତନ କାର୍ଯ୍ୟକ୍ରମ କରିବା ପାଇଁ କି କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ନିଆଯାଇଛି।
ବହୁତ ବହୁତ ଧନ୍ୟବାଦ କିଶୋର ଏ ସମସ୍ତ ସୂଚନା ପାଇଁ।